ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ ଓଡ଼ିଆ ପରେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ welcome. ତ ଆଜି ଆମେ ସାଙ୍ଗମାନେ ବାହାରି ଗଲୁ ଗୋଟେ ସିନିୟର ଭାଇଙ୍କ ମ୍ୟାରେଜ୍ ପାର୍ଟିକୁ ଟୁୱାର୍ଡ଼ସ୍ ଭଦ୍ରକ। ତ ବାଟ ସାରା ବହୁତ ସାରା ଏନ୍ଜୟମେଣ୍ଟ ଅଛି। ତ ଏଇଟା ଆମର ଷ୍ଟାର୍ଟିଂ ପଏଣ୍ଟ। ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ପଛରେ ଆମ ଛୁଆ ପୁଅ ବହିଛି, ତା ନିଦ ଛାଡ଼ିନି। ଛୁଆ ପୁଅ ବହୁତ କଷ୍ଟରେ ଉଠି। ତ ବାଟରେ ଗୋଟେ ପପୁ ବୋତଲରେ ତାକୁ ଦିଆଯିବ। ସେ ଆମେମାନେ ସବୁ ବଡ଼ି ରେଡ଼ି ହେଇଯାଇଛୁ। ଦେଖିବା ବାଟରେ କ'ଣ କ'ଣ ମସ୍ତି ହେଉଛି। ବାଟରେ ଟିକେ ଗୋଟେ ଦହିବରା ପିଟି ଦେଇକିରି ତାପରେ ବାହାରିବା। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏବେ ପ୍ଲାନ୍ ହେଲା ଟିକେ ଦହିବରା ଖିଆ ହେବ। ତ ଦହିବରା ଖାଇଦେଲେ ପେଟଟା ଟିକେ ଥଣ୍ଡା ହେଇଯିବ। ତାପରେ ବାଟରେ ଦେଖି ଲଞ୍ଚ କରାହେବ। ତ ଆମେ ଏବେ ପଟିଆ ପାଖାପାଖି ଅଛୁ। ପଟିଆରେ ଦହିବରା କୋଉଠି ଦେଖିକିରି ଖାଇବୁ, ଦେନ୍ ତାପରେ ବାହାରିବୁ। ଦହିବରା ପ୍ରିପେୟାର ଚାଲିଛି ପଟିଆରେ। ଭାଇଙ୍କ ଦହିବରା ଟିକେ ଭଲ। ଆଉ ଭାଇ, ଟିକେ ରାଗ ଫାଗ ଭଲକି ଦିଅ। ତ ଆସିଗଲା ଦହିବରା, ରେଡ଼ି, ପୁରା ଜଳୁଛି, ବଢ଼ିଆ ଦେଖ। ଦେଖିବା ଟେଷ୍ଟଟା କେମିତି ଅଛି। ତ ଦହିବରା ଟେଷ୍ଟଟା ମସ୍ତ ଥିଲା। ଦହିବରା ଖାଇସାରିଲା ପରେ ସେଉର ଖାଇବା ଟିକେ ମଜା। ଟିକେ ଖାଇକିନା ସେଉ ଖାଉଛି, କହୁଛି ଆଉ ଟିକେ ଖାଇବି, ଆଉ ଖାଇବୁ ସେଉ। ବାଡ଼େଇ ବନ୍ଧ ହେଲା, ବବାଲ ଥିଲା ପୁରା। ପଟିଆ କଲେଜ ଯେଉଁ ଆମର ରହୁଛି କିମ୍ସ କଲେଜ, କିମ୍ସ କଲେଜ ପାଖରେ ଦହିବରା। ଠିକ୍, ହଁ, କିମ୍ସ। ମୁଁ ତୋତେ କ'ଣ କହୁଛି, ଆଉ ଗୋଟେ ଓଲଟା ଶୁଭୁଛି। ତ ଏବେ ଆମେ ବାହାରି ଯିବୁ ଟୁୱାର୍ଡସ୍ ଭଦ୍ରକ। ତ ଭାଇ ପାଇଁ ଗିଫ୍ଟ ଗଲା ମେଡ଼ିସିନ ଷ୍ଟୋରରୁ, ବାହାଘର ସ୍ପେଶାଲ।
ଭାଇଙ୍କୁ ବି
ଖୋଲିକି କହିହେବନି। ନାଇଁ, ମୋ ଭାଇକି ଦେଖେଇ ହେବନି, ସିଏ ଦେଖେଇଦେଲେ ଭୁଲ ଭାଲ ହେଇଯିବ। ତ ମୁଁ ଭାଇ ପାଇଁ ମେଡ଼ିସିନ ଷ୍ଟୋରରୁ ବହୁତ ବହୁତ ସାରା ଗିଫ୍ଟ ଗଲା, ଫୁଲ୍ ପ୍ୟାକେଟ୍। ଖୋଲିକି କହିହେବନି, ଯେହେତୁ ଫାର୍ମାସିଷ୍ଟ ଲୋକ ଆମେ, ତା ପାଇଁ ଆମେ ନେଇକି ଗଲୁ ସ୍ପେଶାଲ ଗିଫ୍ଟ। ତ ଆମେ ଆସି କେନ୍ଦ୍ରାପଡ଼ା ପାଖରେ ପହଞ୍ଚିଗଲୁ। ତ କେନ୍ଦ୍ରାପଡ଼ା ହୋଟେଲ ଚଣ୍ଡିଆ ପାଖରେ ଅଛୁ। ତ ଏଠି ଖାଇବା ବହୁତ ଫେମସ୍, ମଟନ୍ ବହୁତ ବଢ଼ିଆ କରେ। ତ ଏମାନେ ଏପଟେ ନୂଆ, ଯେହେତୁ ମୋ ଘର ଏପଟେ କେନ୍ଦ୍ରାପଡ଼ା, ତ ମୁଁ ଆଙ୍କୁ ଆଜି ଚଣ୍ଡିଆ ହୋଟେଲରେ ଖୁଆଇବି ମଟନ୍ଟେ। ଦେଖିବା, ଭଲସେ ଖାଇବା ଯିବା, ତାପରେ ଆମେ ବାହାରିବୁ। ଏବେ ଟାଇମ୍ ହେଇଯାଇଛି ଗୋଟେ, ଗୋଟେ ପରେ ହେଇଗଲାଣି। ଭୋକ ବି ଜୋରସେ, ଖିଆ ହେବ, ତାପରେ ନନଷ୍ଟପ୍ ପୁରା ଆମେ ଯିବୁ ଚାନ୍ଦବାଲି, ଦେନ୍ ଚାନ୍ଦବାଲିରୁ ଭଦ୍ରକ। ଏ ଛୁଆ ପୁଅ ତାର କ'ଣ କରୁଛି ଗାଡ଼ି ଡିକିରୁ। ତ ଏଇଟା ହେଉଛି ହୋଟେଲ ଚଣ୍ଡିଆ, କେନ୍ଦ୍ରାପଡ଼ାର ହୋଟେଲ ଚଣ୍ଡିଆ ପ୍ୟାଲେସ୍, ଯେଉଁଠି ମଟନ୍ ଚିକେନ୍ ସବୁ ବେଷ୍ଟ କରେ, ମଟନ୍ ସବୁଠୁ ମସ୍ତ। ତ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି। ତ ଆମେ ଏବେ ୱେଟ୍ କରିଛୁ ମଟନ୍ ମିଲ୍ ପାଇଁ। ତ ଭିତରକୁ ଯାଇଥିଲୁ, ଭିତରେ ମଟନ୍ ମିଲ୍ର ବ୍ୟବସ୍ଥା ନଥିଲା, ଅଲଗା ଅଲଗା, ବଟ୍ ଆମକୁ ମଟନ୍ ମିଲ୍ ଦରକାର। ତ ଏବେ ୱେଟ୍ କରିଛୁ, ଅର୍ଡ଼ର ଦିଆହେଇଯାଇଛି। ତ ଦେଖିବା କେତେବେଳେ ଆସିକି ମଟନ୍ ମିଲ୍ଟା
ଆଉ ତ୍ରିପାଠୀ ଆଉ କୋଉଠି?
ଭାଇ ଆମର ଫୋନ୍ ବି ତ ଖାଇଲା ପରେ ଆପଣଙ୍କୁ ରିଭ୍ୟୁଟା ଜଣେଇବୁ କେମିତି କ'ଣ ମଟନ୍ ଟେଷ୍ଟଟା।
ମତେ ଏତେ ମନେ ପକଉଛ। ଲୋକେସନଟା ଟିକେ ପଠାଅ।
ତ ଖାଇବା ଆସିସାରୁ।
ମୋ
ତ ଏବେ ଫାଇନାଲି ଆମର ଖାଇବା ଆସି ପହଞ୍ଚି ଯାଇଛି। ହୋଟେଲ ଚଣ୍ଡିଆ ପ୍ୟାଲେସ୍ରେ ଆମେ ବସିଛୁ। ତ ପୁରା ମଟନ୍ ମିଲ୍ଟା ରହୁଛି, 4 ପିସ୍ ମଟନ୍, 4-5 ପିସ୍ ମଟନ୍, ଆଉ ପୁରା ବହୁତ ଟାଇପ୍ର ମାନେ ଭଜା ରହୁଛି, ପୋଟଳ, ଆଳୁ ଭର୍ତ୍ତା, ବାଇଗଣ ଆଉ ବଡ଼ିଚୁରା, ବାଇଗଣ ଭଜା, ଭାତ, ଡାଲି, ଗୋଟେ ପୋଇ ଚିଙ୍ଗୁଡ଼ି ଘାଣ୍ଟ, ସାଲାଡ଼, ଦହି ବାଇଗଣ। ରେଡ଼ି ତ? ଠିକ୍ ଅଛି, ଖାଇବା, ଖାଇବା ଏନ୍ଜୟ କରିବା। ଟେଷ୍ଟଟା କେମିତି ଅଛି? ମୁଁ ଏଠିକାର ଲୋକାଲ୍ ହେଲେ ବି ମୁଁ ଏଠି ଫାର୍ଷ୍ଟ ଟାଇମ୍ ଖାଇଛି, ମାନେ ଖାଉଛି। ଏମାନଙ୍କୁ ଆଣିକି ଆସିଛି, ଦେଖିବା କ'ଣ ହେଉଛି। ପୁରା ପ୍ଲେଟ୍ ସଫା। ତ ପଚାରିବା ପିଲାମାନଙ୍କୁ, ରାକେଶ, କେମିତିଆ ଥିଲା ଟେଷ୍ଟ? ପୁରା ମୋ ସାଇଡ଼୍ ତ ପୁରା ଲାଜବାବ। ଆଉ ସତୀଶ, ତୋର କ'ଣ? ସୁପର। ମାନେ ମଟନଟା ପାଟିରେ ପକଉ ପକଉ ମିଳି ଯାଉଥାଏ। ତା ସାଙ୍ଗରେ ଯେଉଁ ଦେଇଥିଲେ ମୁଢ଼ି ଘାଣ୍ଟଟା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପୋଇ ପଡ଼ିକିରି ପୁରା ଅଲଗା ପ୍ରକାର। ତ ଏବେ ମସଲା କୋଲ୍ଡ ଡ୍ରିଙ୍କସ୍ ବିକା ମାନେ ମଗା ହେଇଛି, ତ ପିଇବା, ଦେଖିବା କେମିତି କ'ଣ ଅଛି ତା ଟେଷ୍ଟଟା। ତ ଏବେ ଫାଇନାଲି ଆମର ମସଲା କୋଲ୍ଡ ଡ୍ରିଙ୍କସ୍ ଆସିଗଲା। ତ ଦେଖିବା ଆର ଟେଷ୍ଟ କେମିତି କ'ଣ ଅଛି। ଚେସ୍। ତ ଏବେ ଖାଇବା ସରିଲା, ଆମେ ଏବେ ବାହାରି ଯିବୁ ଭଦ୍ରକ। ଗାଡ଼ି ଆଉ କେଉଁଠି ରହିବନି। ମାନେ ଖରା ଗରମ, ଝାଳ ଦେଖୁଛନ୍ତି ନା, ଗମ ଗମ ହେଇ ବାହାରୁଛି। ଗାଡ଼ି ଭିତରେ ପୁରା ତାତିକିରି ଧୂଆଁ। ଛୁଆ ପୁଅ ଆଉ ଆଉଜି ହଉନି, ପାଣି ଢାଳିଦେ ସିଟ୍ରେ।
ଏବେ ମୋ ଅଣ୍ଡା ଅମଲେଟ୍ ହେଇଯିବ।
ଆମଲେଟ୍ ହେଇଯିବ।
ଏବେ ପଛରେ ଜିତୁ ଭାଇ ପାଇଁ ଯୋଉ ରବର ଗିଫ୍ଟ ଥୁଆ ହେଇଛି, ସେ ବି ତରଳି ଯିବ। ରବର ଗିଫ୍ଟ ମାନେ ଏଇ ଯୋଉ ପ୍ଲାଷ୍ଟିକ ପାନିଆ, ଏଇରା ସବୁ ତାର ସବୁ ଦିଆହେଇଛି। ପ୍ଲାଷ୍ଟିକ ପାନିଆରେ ମୁଣ୍ଡ ନା ନା, ମୁଣ୍ଡକୁ ପାଟି ଚୁପ୍ କରୁନୁ, ଏଇଟା ଲାଇଭ୍ ଚାଲିଛି, ଲୋକ ଦେଖିବେ ପରେ। କ'ଣ ହଉଛି? ତୁ ପୋଡ଼ି ଯାଉଛି, ପାଣି ଢାଳି ଦେବି କିରେ?
ସେ ମୋ
ହଉ, ଏବେ ବାହାରିବା, ଦେଖିବା ବାଟରେ ଆଉ ସବୁ କ'ଣ ହଉଛି।
واش حبيبي ما حبيبي شوفوا لي مالو، دالو دالو قولوا لي مالو، حبيبي ما حبيبي شوفوا لي مالو، دالو دالو قولوا لي مالو.
ପଟ୍ଟାମୁଣ୍ଡେଇ। ହବିବି, କମ୍ ଟୁ କେନ୍ଦ୍ରାପଡ଼ା ରାଜକନିକା। ଭାଇ, ଦେଖ କେନ୍ଦ୍ରାପଡ଼ାର ଭ୍ୟୁ, ରାଜକନିକା। ମୁଁ କେନ୍ଦ୍ରାପଡ଼ାରେ ହେଇକିରି କହିବାକୁ ଲଜ୍ଜା ଲାଗୁଛି, ଫାର୍ଷ୍ଟ ଟାଇମ୍ ଏପଟକୁ ଆସିଛି, କାରଣ ମୋ ଘର ଜଗତସିଂହପୁର। କେନ୍ଦ୍ରାପଡ଼ା ଯେଉଁଠି ଏଣ୍ଡ ହେଇଛି, ମାନେ ସେପଟ ସାଇଡ଼୍, ବ୍ୟାକ୍ ସାଇଡ଼୍ରୁ ବର୍ଡ଼ରରେ। ତ ଭ୍ୟୁଜଟା ଦେଖ ତମେମାନେ ବି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ଆଉ ଅଧା ବାଟରୁ ଫେରିକି ଯାଇଛି, ଆଡ଼କୁ ଆସିନି। ଆଗକୁ ଦେଖିକି ବଢ଼ିଆ ଭ୍ୟୁ ଦେଖାଯାଉଛି। ଇଭିନିଂ ହେଲେ ଆହୁରି ମସ୍ତ ଲାଗିବ। ତ ଆମେ ଏବେ ଯାଉଛୁ ଭଦ୍ରକ। ତ ରାଜକନିକା ହେଇକି, ଚାନ୍ଦବାଲି ହେଇକି ଭଦ୍ରକ ଯିବୁ। ମସ୍ତ ଲାଗୁଛି ବେ, ପୁରା ରକେଟ୍। ତ ମସ୍ତ ଦେଖାଯାଉଛି। ଦି ସାଇଡ଼ରେ ପୁରା ବିଲ ସବୁ ପୁରା ସବୁଜ ହେଇଯାଇଛି ଆଉ ହାଇୱେ ପୁରା ଯାଇଛି। ଆଖି କ'ଣ ହେଇଯିବ।
ଓ, ଅନ୍ କଲି।
ମନ୍ଦିର ପୁରା ସେପଟେ ଗୋଟେ। ତ ଆମେ ଏବେ ଚାନ୍ଦବାଲି ଗେଟ୍ ପାଖରେ ପହଞ୍ଚିଗଲୁ। ତ ଆଗକୁ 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 ଯାଉଛୁ, ଦେଖିବା ଚାନ୍ଦବାଲି ଏରିଆଟା କେମିତି। Welcome to Chandbali. ଓ, କ'ଣ ହେଇଛି ଜାଗାଟା ପୁରା! ଏପଟେ ଖାଲି ମାଛ, ଚିଙ୍ଗୁଡ଼ି। ପୁରା ଦୂର ଦୂର ଯାଏ ପୁରା ସମୁଦ୍ର ନଈ। ତ ମସ୍ତ ଜିନିଷଟେ। ଜୟ ବଜରଙ୍ଗବାଲି। ତ ଜିତୁ ଭାଇଙ୍କ ଘର ପାଖରେ ଗୋଟେ ବଢ଼ିଆ ପ୍ରଭୁ ହନୁମାନଙ୍କ ମନ୍ଦିର ଅଛି। କାଲି ଯଦି ହବ ଦର୍ଶନ କରିକି ଯିବୁ।
ପରଫେକ୍ଟ ରାସ୍ତାରେ ହେଇଛୁ ଆଉ।
ଜୟ ବଜରଙ୍ଗବାଲି। ତ ଜିତୁ ଭାଇଙ୍କ ଗାଁରେ ହେଇଗଲୁ। ମସ୍ତ ଗାଁଟା, ବଢ଼ିଆ ଲାଗୁଛି।
ହନୁମାନ ମନ୍ଦିର ଅଛି।
ଅଲଗା ଅଲଗା ଜାଗାକୁ ଆସିଲେ, ଆଉ ଜଣଙ୍କ ଗାଁକୁ ଆସିଲେ ଭଲ ଲାଗେ ଟିକେ, ନୂଆ ନୂଆ ଜାଗା। ଠିକ୍ ଅଛି, ତ ଆମେ ଆଜି ଫାଇନାଲ ପହଞ୍ଚିଗଲୁ ଜିତୁ ଭାଇ ପାଖରେ। ଜିତୁ ଭାଇର ପୁରା ବସ୍ତ୍ର ହରଣ ବେଶ, ମ୍ୟାରେଜ ପାଇଁ ଜିତୁ ଭାଇ ରେଡି। ତ ଆଗକୁ ଆଗକୁ ସନ୍ଧ୍ୟାରେ କ'ଣ ସବୁ ମସ୍ତି ହେଉଛି, ଏଇଠି ଜୁମ୍ କରି ଭାଉଜକୁ ଦେଖେଇ ଦଉଛୁ। ଏଇ ଭାଉଜ ତଳେ, ଭାଇ ଉପରେ। ତ ଦେଖିବା ଆଗକୁ ସବୁ କଣ ହଉଛି। ତ ପହଞ୍ଚିଗଲୁ, ବହୁତ ଏକ୍ସାଇଟମେଣ୍ଟ। ମାନେ ବର ଲାଷ୍ଟରେ ଚେୟାର ବୋହୁଛନ୍ତି। ପରିସ୍ଥିତି ଏତେ ଖରାପ, ଚେୟାର ବୋହିବା ନିଜେ, ଚେୟାର ବୋହିକି ନିଜେ ବୋହୁଛନ୍ତି।
ଗାଁ ସିନେରୀ ବୁଲିଯାଅ।
ଏବେ ଆମେ ଆସି ପହଞ୍ଚିଗଲୁ ଧାମରା ପୋର୍ଟ ପାଖରେ। ତ ବର ବାହାରିବାକୁ ଟାଇମ୍ ଅଛି। ତ ମୋ ପାଖରେ ଗୋଟେ ଛୋଟ ଭଣଜା ଅଛି ଆଉ ଗୋଟେ ଛୋଟ ଭାଇ। ତ ଆଙ୍କୁ ଆମେ ଧରିକି ପଳେଇ ଆସିଲୁ ଧାମରା ପୋର୍ଟ ବୁଲିବା ପାଇଁ।
ଏଇଟା ନଦୀ।
ତ ଭ୍ୟୁଜଟା ମସ୍ତ ଆସୁଛି।
ଏ ନଦୀ ଦେଖନ୍ତୁ, ସେପଟୁ ଟିକେ ବୁଲାନ୍ତୁ।
ହଁ, ତ ସିଏ ଆମକୁ ଗାଇଡ଼ କରି କରିକି ନେଉଛି। ବହୁତ ଲୋକ ଏଠି ଏନ୍ଜୟ କରୁଛନ୍ତି। ଯାହା ହଉ, ଆମକୁ ଟିକେ ଚାନ୍ସ ମିଳିଲା ଦେଖିବା ପାଇଁ।
ଏ ପୁଲ ତିନି ଥର।
ଏପଟେ?
ସେଇ ସେଇଠି ଡଙ୍ଗାଟା ଅଛି।
ହଁ, ଡଙ୍ଗା ଅଛି।
ତ ବିରିଆଡ଼ିଆରେ ଯାଉଛି।
ଆଚ୍ଛା, ଆମେ ଯେ ଭଦ୍ରକ ଡିଷ୍ଟ୍ରିକ୍ଟ ଯେହେତୁ ଅଛୁ, ଇଏ ମୋର ଗୋଟେ ଛୋଟ ଭାଇ ହେବ, ଇଏ ଗୋଟେ ଭଣଜା ହେବ।
ବିରିଆଡ଼ିଆ।
ଇଏ ଆମର ଏଇଟା କେଉଁ ଏରିଆ? ଭଦ୍ରକର କେଉଁ ଏରିଆ?
ବିରିଆଡ଼ିଆ।
ବିରିଆଡ଼ିଆର ଘଣ୍ଟେଶ୍ୱରୀ ଏରିଆରେ ପୁରା ଆମେ ଅଛୁ। ଆଉ ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି ଚାରିଆଡ଼େ।
ହଁ ଜିତୁ ଭାଇ।
ହେଲା, ଆଉ ଗୋଟେ ଜିନିଷ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି। ତ ଏଇଟା ହେଉଛି ଜିତୁ ଭାଇଙ୍କ ଚିଙ୍ଗୁଡ଼ି ଚାଷ ପୋଖରୀ। ତ ଆ ଦେହରେ ପ୍ରବଳ ଚିଙ୍ଗୁଡ଼ି, ଏପଟ ସେପଟ ଚାଷ। ଏଇଟା ତାଙ୍କ ଘର।
ଟାଟ୍ରା ଚିଙ୍ଗୁଡ଼ି ଅଛି।
କି ଚିଙ୍ଗୁଡ଼ି ସବୁ ଅଛି?
ଟାଟ୍ରା ଚିଙ୍ଗୁଡ଼ି ଅଛି।
ଟାଟ୍ରା, ଆଉ କ'ଣ?
ବାଗଦା ଚିଙ୍ଗୁଡ଼ି।
ବାଗଦା, ହଁ, ବାଗଦା ଚାଷ ହେଉଛି ନା ଭଦ୍ରକରେ। ଯାହା ହଉ, ମାନେ ଚିଙ୍ଗୁଡ଼ି ବିଜନେସ୍ ଏପଟେ ସମସ୍ତଙ୍କୁ ବଢ଼ିଆ ଲାଗିଲା ଏରିଆଟା ଦେଖିକିରି। କେତେ ବଡ଼ ଜାଗା, ମସ୍ତ ବି। ଆମେ ଏବେ ରେଡ଼ି ହେଇଯାଇଛୁ ଜିତୁ ଭାଇର ବାରାତି ଯିବା ପାଇଁ। ରାକେଶ ପୁରା ଝିଅ ପିଲା ଭଳିଆ ମେକଅପ୍ ହେଉଛି, ଆଉ ଘଣ୍ଟାଏ ଖଣ୍ଡେ ଲାଗୁଛି।
ତମ ଗାଁରେ ବର୍ଷା ହଉଛି?
ଆମ ଗାଁରେ ବର୍ଷା ହେଉଛି। ଦେଖ, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇବ, ତାର ମେକଅପ୍ ସରୁନି। ମୁଁ ଏଇଟା ଆମ ହାଇଟେକ୍ ଗ୍ରୁପ୍ରେ ପକେଇବି, ସମସ୍ତେ ଦେଖିବେ। ଆମ ରକଷ୍ଟାର ତ ପଛରେ ବସିଛନ୍ତି। ପୁରା ୟୁ ହେବ। ଆଗକୁ ଦେଖିବା କ'ଣ ହେଉଛି। ତ ଜିତୁ ଭାଇଙ୍କ ପାଖକୁ ଆମେ ଯାଉଛୁ, ସେ କେମିତି କ'ଣ ମେକଅପ୍ ଫେକଅପ୍ ନେଉଛନ୍ତି ଯାଇ ଦେଖିବା। ତ ଜିତୁ ଭାଇଙ୍କର ଏବେ କର୍ମ ଷ୍ଟାର୍ଟ ହେଇଗଲା ସବୁ। ଦେଖନ୍ତୁ, ବାହାଘରରେ ଯାହା ଯାହା ବି କର୍ମ ଥାଏ ହେଉଛି। ଆମେ ସବୁ ରେଡ଼ି ହେଇଯାଇଛୁ।
ଶ୍ରୀରାମ
ଜିତୁ ଭାଇଙ୍କ ବର ଗାଡ଼ି ବାହାରିଗଲା, ଆଗରେ ଯାଉଛି। ଏମିତିଆ ରାସ୍ତାରେ ଆମେ ଯାଉଛୁ, ପୁରା ହଣ୍ଟେଡ୍ ଏରିଆ ଲାଗୁଛି, ପୁରା ଯେମିତି ବାଘ ଫାଘ ବାହାରିବ ଲାଗୁଛି। ବର ବାହାରିବାର ଥିଲା 7ଟାରେ, କେତେଟାରେ ପିଲା ଆମେ ବାହାରିଲେ?
8:30।
8:30ରେ ବାହାରିଲୁ। ଆମେ ପୁରା ମାମୁଁ ଭଣଜା ଫୁଲ୍ ଅଛୁ ଗାଡ଼ିରେ। ଡିଜେ ଗାଡ଼ି ଏପଟେ ଯାଇପାରିଲାନି, କ'ଣ ଗଛ ଫଛ ବାଜିବ ବୋଲି ସେପଟେ ଯାଉଛି। ଆମେ ଟୋଟାଲ ପୁରା ହଣ୍ଟେଡ୍ ଯାଉଛୁ। ଭାଇ, କି ରାସ୍ତା ବେ, ପୁରା ରକେଟ, ବର ଗାଡ଼ି ରକେଟ ପୁରା। ଆମେ ଏପଟେ ନୂଆ, ଦେଖି ଚାହିଁ ଗାଡ଼ି ଚଲାଉଛୁ, ଆଉ ସେ ପୁରା ତୋପ ହେଇଯାଉଛନ୍ତି। ଆଉ ସଂସ୍ଥା ଚାଲୁ। ଜିତୁ ଭାଇ ବାହାଘରରେ ଆସି ପୁରା ଫସିଗଲୁ। ରାତି 2ଟା ବାଜିଛି, ମାନେ ପ୍ରୋସେସନ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। କାଲି ପୁଣି 200 କିଲୋମିଟର ଡ୍ରାଇଭ୍ କରି ଯିବାର ଅଛି। ମାନେ କେତେବେଳେ ବର ବାହାରିବ ଆମେ ବି କିଛି ଭାବିପାରୁନୁ। ସବୁ ଟଳମଳ ହେଇକି ଅଛୁ, ଗାଡ଼ି ଛିଡ଼ା ହେଇଛି। ଦେଖିବା, ପୁରା ଟାୟାର୍ଡ଼ ଫେସ୍, ଆଖିରେ ଆଖିଏ ନିଦ, ଖିଆ ପିଆ ଏପର୍ଯ୍ୟନ୍ତ ହେଇନି। ଦେଖିବା କ'ଣ ହେଉଛି ଆଗକୁ, ପୁରା କାଣ୍ଡ ଶହେ ଶହେରେ। ତ 2:30 ରାତିରେ ଆମେ ପହଞ୍ଚିଲୁ। ଏବେ ବରଯାତ୍ରୀ ଭୋଜି ଖାଉଛୁ। ରାକେଶର କମ୍ପ୍ଲେନ୍, କ୍ଷୀରେ କାହିଁ ହଳଦୀ ଗୁଣ୍ଡ ପଡ଼ିନି। କିରେ, କ୍ଷୀରେ ହଳଦୀ ଗୁଣ୍ଡ ପଡ଼ିନି ନା କ'ଣ କହୁଛୁ? ହେଁ, ହଉ ଖାଇଦେ, ଆମେ ଯାଉଛୁ ଭାଉଜ ଦେଖିବାକୁ। ତ ଫାଇନାଲି ଭାଇର ବ୍ୟାଚଲର ଲାଇଫ୍ ଖତମ ହେଇଗଲା, ଗେମ୍ ଓଭର ନା କ'ଣ? ଗେମ୍ ଓଭର, the end ହେବାକୁ ଯାଉଛି। ପଇସା ଆଉ ଆମ କଥା ମନ ରହିବନି, ସ୍ତ୍ରୀ ବୁଦ୍ଧିରେ ଚାଲିବେ। ସବୁ ପୁଅମାନେ ସେଇଆ। ଆଉ ତମଠୁ ଆମେ ଶିଖିବୁ ହେଲା। ଭାଇ ପାଇଁ ଯେଉଁ ଗିଫ୍ଟ ଆଣିଛୁ, ଭାଇକି ନ ଦେଇ ଭାଉଜକୁ ଦେଇ ଦେଇକି ଆମେ ଭୁବନେଶ୍ୱର ଫେରିଯିବୁ ନା କ'ଣ କହୁଛୁ? ତାଙ୍କୁ ଆଉ କାହିଁ ଦେବା? ହଁ।
ଭାଇ ଭାଉଜର ତ ବି ସବୁ ଗୋଟେ।
ହଁ, ଭାଉଜ ଯିବା, ଚାଲ ଗାଡ଼ି ପାଖକୁ ଆମେ ଭାଉଜ ନା। ଗୁଡ଼୍ ମର୍ଣ୍ଣିଂ କହିଲେ ବରଂ ଚଳିବ। ଭୋର 3ଟା ବାଜିଲାଣି, ଖାଇଲୁ 2:30ରେ। ଟାଇମିଂ ସବୁ ଏପଟ ସେପଟ ହେଇଗଲା। ଭାଇ ଭାଉଜ ପାଇଁ ଯାହା ସିକ୍ରେଟ୍ ଗିଫ୍ଟ ଆଣିଥିଲୁ ଦେଇଦେଲୁ। ପ୍ଲାନ୍ ଥିଲା ଲଜ୍ରେ ରେଷ୍ଟ ନେଇ ସକାଳୁ ଯିବୁ ବୋଲି। ନିଦ ମାନେ ଜୋରସେ ଲାଗୁଛି, କମ୍ପ୍ଲିଟ୍ ହେଇନି। ଲାଷ୍ଟ କାର୍ ଭିତରେ ତିନି ଜଣ ଯାକ ଶୋଇଛୁ। ସକାଳ 6ଟା 7ଟାରେ ବାହାରିବୁ, ଉଠିବୁ। ଆଗ ପଟେ ଲାଇଟ୍, ପଛ ପଟେ ଲାଇଟ୍, ଚାରିଆଡ଼େ ଲାଇଟ୍ ମୁହଁରେ ପଡ଼ୁଛି। ଯାହା ଲାଗୁଛି କୁହନି, ମାନେ ଭଗବାନ ପୁରା ଆମକୁ ଫସେଇ ଦେଲେ ଆଜି ଏତେ ବାଟ ଆସିକିରି। କାଲି ପୁଣି ଡ୍ୟୁଟି। ହଉ, ଜିତୁ ଭାଇଙ୍କ ବାହାଘରଟା ଏମିତି ଏମିତିରେ ଏନ୍ଜୟମେଣ୍ଟରେ ଗଲା। ତ କ'ଣ କ'ଣ ମଜାମସ୍ତି ସବୁ ରହିଛି ଭିଡ଼ିଓରେ ବନା ହେଇଛି। ଆଉ ରାକେଶର ବହୁତ ମଜାମସ୍ତି ଏ ଭିତରେ ଅଛି। ତାର ବସି ମୋବାଇଲ ଚିପୁଛି, କ'ଣ ସର୍ଚ୍ଚ କରୁଛି ତା ଦେହରେ। ତ ଚାଲୁ ଶୋଇବୁ। ଗୁଡ଼୍ ନାଇଟ୍ ଭାବିପାରନ୍ତି, ଗୁଡ଼୍ ମର୍ଣ୍ଣିଂ ଭାବିପାରନ୍ତି। ତ ବହୁତ ଜଲ୍ଦି ଜିତୁ ଭାଇଙ୍କ ମ୍ୟାରେଜ୍ ମସ୍ତିର ବ୍ଲଗ୍ଟା ଆସିବ। କେମିତି ଜିତୁ ଭାଇଙ୍କ ମ୍ୟାରେଜ୍ରେ ଆମେ ହଇରାଣ ହେଲୁ ତିନି ଜଣ, ତ ଏଇଟା ବି ଗୋଟେ ଚ୍ୟାଲେଞ୍ଜ ଥିଲା ଆଉ ସ୍ମୃତି ଥିଲା। ଏତେ ବାଟ ଆସି 250 କିଲୋମିଟର ଡ୍ରାଇଭ୍ କରି କାହିଁ ଭୁବନେଶ୍ୱର, ଭୁବନେଶ୍ୱରରୁ ଭଦ୍ରକ, ଭଦ୍ରକର କେଉଁ ଭିତରେ, ତ ସବୁକିଛି ଆପଣଙ୍କୁ ଦେଖିବାକୁ ମିଳିଯିବ। ଠିକ୍ ଅଛି, ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।